ବିଜେଡି ଭିତରେ କୁହୁଳୁଛି ଅସନ୍ତୋଷ। ବଡ଼ଚଣାରୁ କଟକ ଜଳଜଳ ଦିଶୁଛି ଫାଟ। କେଉଁଠି ନେତା ଖୋଲାଖୋଲି ଇଙ୍ଗିତ କଲେଣି ତ ବରିଷ୍ଠ ନେତା ଦଳର କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଲେଣି। ଅକ୍ଟୋବର 2ରୁ ବିଜେଡି ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କରୁଥିବା ବେଳେ ନିଜ ଦଳର ନେତାଙ୍କ ଉପରୁ ହିଁ ଲଗାମ ହୁଗୁଳିଲାଣି। କ୍ଷମତାରେ ଥିବାବେଳେ ଦଳ ବିରୋଧରେ ପଦେ କହିନଥିବା ନେତା ଏବେ ସଭାରେ ଖୋଲାଖୋଲି କହିଲେଣି। ଅମର ଶତପଥୀଙ୍କ ପରି ବଡ଼ ନେତା ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ଦଳର ନେତା ଯଦି ମୁହଁ ମୋଡ଼ିବେ, ବିଜେଡି କାହାକୁ ନେଇ ସଂଗଠନ ମଜବୁତ କରିବ? କାହିଁକି ଆସିଲେନି ଅମର? ଯାଜପୁର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିଲେ ବରିଷ୍ଠ ବିଜେଡି ନେତା ଅମର ଶତପଥୀ। କାରଣ ପଚାରିବା ପରେ କହିଲେ, ରାଜନୈତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିଜକୁ ନିବୃତ୍ତ ରଖିଛନ୍ତି। ଦଳ ଅଣଦେଖା କରୁଛି କି ନାହିଁ, ସେ କଥା ଦଳ କହିପାରିବ ବୋଲି ଅମର କହିଛନ୍ତି। ମାପିଚୁପି ମନ୍ତବ୍ୟ ଦେଇଥିଲେ ବି ଦଳ ଉପରେ ଅମରଙ୍କ ଅଭିମାନ ବେଶ୍ ବାରି ହେଉଛି। ଅକ୍ଟୋବର 2 ତାରିଖରେ ଦଳର ପଦଯାତ୍ରା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଅମର। ତେବେ ବଡ଼ଚଣାରେ ଅମରଙ୍କ ସହ ତିନି ଗୋଷ୍ଠୀ ଭିନ୍ନ ଭିନ୍ନ ପଦଯାତ୍ରା କରିଥିଲେ। ଅମର ଶତପଥୀ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀ ଓ ରାଜନାରାୟଣ ମହାପାତ୍ର ଅଲଗା ଅଲଗା ପଦଯାତ୍ରାରେ ସାମିଲ ହୋଇଥିଲେ। ବଡ଼ଚଣା ବିଜେଡିରେ ଗୋଷ୍ଠୀ କନ୍ଦଳ ବେଶ୍ ବାରି ହୋଇଥିଲା। ଟିକେଟ ବଣ୍ଟା ବେଳଠୁ ଟେନସନ୍ ହିଁ ଟେନସନ୍। ବଡ଼ଚଣାରେ ଟିକେଟ ବଣ୍ଟା ବେଳଠୁ ହିଁ ବିଜେଡିରେ ଅସନ୍ତୋଷ ତେଜିଥିଲା। ଛଅ ଥରର ବିଧାୟକ ଅମର ଶତପଥୀଙ୍କ ଜାଗାରେ ଅଲିଉଡ ଷ୍ଟାର ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରିଥିଲା ବିଜେଡି। ଫଳରେ ଅମର ଶତପଥୀଙ୍କ ସହ ଅନ୍ୟ ଆଶାୟୀ ରାଜନାରାୟଣ ମହାପାତ୍ର ଓ ଜନ୍ମଜୟ ଲେଙ୍କା ନିରାଶ ହୋଇଥିଲେ। ଅସନ୍ତୋଷ କୁହୁଳୁଥିବା ଚର୍ଚ୍ଚା ହେବା ପରେ ଅମରଙ୍କ ମାନଭଞ୍ଜନ କରିବାକୁ ବି ଉଦ୍ୟମ କରିଥିଲା ବିଜେଡି। ହେଲେ ଅମରକୁ ନିର୍ବାଚନ ପ୍ରଚାର ମଇଦାନରେ ଦେଖିବାକୁ ମିଳିନଥିଲା। ଦଳୀୟ ନେତାଙ୍କ ସମନ୍ୱୟ ଅଭାବରୁ ବଡ଼ଚଣା ଗଡ଼ ବିଜେଡି ହାତରୁ ଖସିଥିଲା। ନିର୍ବାଚନ ପରେ ବି ବଡ଼ଚଣା ବିଜେଡିରେ ଫାଟ ଦେଖିବାକୁ ମିଳିଛି। କାହାକୁ ସୌଭିକଙ୍କ ବାଣ? ଅମରଙ୍କ ଅସନ୍ତୋଷ ମଧ୍ୟରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ମନ୍ତବ୍ୟକୁ ନେଇ ବି ଚର୍ଚ୍ଚା ହେଉଛି। 2019 ଓ 2024 ନିର୍ବାଚନରେ ତାଙ୍କୁ ହରାଇବାକୁ ଉଦ୍ୟମ ହୋଇଥିଲା। ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ଜଣେ ନେତା, ଯିଏକି ଏବେ ବି ଦଳର ନେତୃତ୍ୱ ନେଉଛନ୍ତି, ସେ ତାଙ୍କ ବିରୋଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ଧର୍ମର ବିଜୟ ହୋଇଛି ବୋଲି ସୌଭିକ କହିଛନ୍ତି। ନିଷ୍ଠାର ସହ ରହିଥିଲେ ବି ତାଙ୍କୁ ପଛରୁ ଛୁରୀ ଭୁସିଛନ୍ତି। ତାଙ୍କ ବିରୋଧରେ ଏବେ ବି ଷଡ଼ଯନ୍ତ୍ର ଚାଲିଥିବା ସୌଭିକ କହିଛନ୍ତି। ତେବେ ସୌଭିକ ଦଳରେ କାହାକୁ ଇଙ୍ଗିତ କରିଛନ୍ତି, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ପୂର୍ବରୁ ସୌଭିକଙ୍କ ବାପା ତଥା ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଦଳକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଭୁଲ ବୁଝାମଣାରୁ ଦଳ ନିର୍ବାଚନ ହାରିଥିବା କହିଥିଲେ। 24 ବର୍ଷର ଶାସନ ପାଇଁ ଦଳ ବିରୋଧୀ ହାୱା ରହିଥିବା କଥା କହିଥିଲେ। ପ୍ରଣବ ପ୍ରକାଶ ଦାସ ଓ ଭି.କେ. ପାଣ୍ଡିଆନଙ୍କୁ ସେ ସମାଲୋଚନା କରିଥିବା ନେଇ ସେତେବେଳେ ଚର୍ଚ୍ଚା ହେଉଥିଲା। ଏବେ ସୌଭିକ ନାଁ ନ ନେଇ ଜଣେ ବିଜେଡି ନେତାଙ୍କୁ ଟାର୍ଗେଟ କରିଛନ୍ତି। Bureau report, Durga STV.